ସାଇବର ଠକଙ୍କ ଚକ୍ରବ୍ୟୂହରେ ଗ୍ରାମାଞ୍ଚଳର ଯୁବକ। ଦୁବାଇରେ ଚାକିରି କରାଇ ଦେବାକୁ କହି ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ। ଦିଗପହଣ୍ଡି ଥାନା ଅନ୍ତର୍ଗତ ଝରିପଦର ଗାଁର 8 ଜଣ ଯୁବକ ଠକାମିର ଶିକାର ହୋଇଛନ୍ତି। ଦୁବାଇରେ ଭଲ ଚାକିରି କରିଦେବାକୁ ମୁମ୍ବାଇରୁ ସେମାନଙ୍କ ପାଖକୁ ଫେକ୍ ଫୋନ୍ କଲ୍ ଆସିଥିଲା। ଭିସା, ବିମାନ ଟିକେଟ୍, ଫିଙ୍ଗରପ୍ରିଣ୍ଟ, ରେଜିଷ୍ଟ୍ରେସନ ବାବଦକୁ 56,000 ଟଙ୍କା ଲେଖାଏଁ ପଡ଼ିବ ବୋଲି ସାଇବର ଠକ କହିଥିଲେ। ଧାର ଉଧାର କରି 8 ଜଣ ଯୁବକ 5,14,000 ଟଙ୍କା ପଠାଇବା ପରେ ବିମାନ ଟିକେଟ୍ ସହିତ ଭିସା ମିଳିଥିଲା। ଭିସା ଏବଂ ଟିକେଟ୍ ନକଲି ଥିବା ଭୁବନେଶ୍ୱର ବିମାନ ବନ୍ଦରରେ ଜଣାପଡ଼ିବା ପରେ କର୍ତ୍ତୃପକ୍ଷ ଅଟକ ରଖିଥିଲେ। ପରେ ଏତଲା ଦେଇ ଛାଡ଼ି ଦେଇଥିଲେ। ଠକାମିର ଶିକାର ହୋଇଥିବା ଜାଣିବା ପରେ ବ୍ରହ୍ମପୁର ସାଇବର ଥାନାରେ ଯୁବକମାନେ ଏତଲା ଦେଇଛନ୍ତି।
ଦୁବାଇ ଯିବା ନାଁରେ ଆମକୁ ଅଫର୍ ଲେଟର୍ ଦେଲେ। ଅଫର୍ ଲେଟର୍ ଦେଲା ପରେ ଆମକୁ ଟଙ୍କା ବାନ୍ଧିବା ପାଇଁ କହିଲେ। ପ୍ରଥମେ ଆମେ 1500, 4000 ଟଙ୍କା ଲେଖି ବାନ୍ଧିଲୁ ଅଙ୍ଗୁଳି ଛପା ଦେବା ନାଁରେ। ଦ୍ୱିତୀୟ କିସ୍ତି ଆମେ 7000 ବାନ୍ଧିଲୁ ଇଏ ଆମେରିକେସନ୍ କରିବା ନିମନ୍ତେ। ତାପରେ ଏମିତି କହି କହି ତାପରେ ଆହୁରି ଭିସା ପଠାଇବା ନିମନ୍ତେ ଆମେ 16,000 ବାନ୍ଧିଲୁ। ପାଖାପାଖି ଜଣ ଜଣଙ୍କ ଠାରୁ 65,000 ନେଇଛନ୍ତି। ଟୋଟାଲି 5,14,000 ଟଙ୍କା ନେଇଛନ୍ତି।
ଏବେ ବର୍ତ୍ତମାନ ଏ କରୋନାରେ, କୋଭିଡ଼-19ରେ ସମସ୍ତ କାହା ପାଖରେ ପଇସା ନାହିଁ। ଚାକିରି କରିବା ପାଇଁ ଲୋକମାନେ ବ୍ୟାକୁଳ। ଏ ବ୍ୟାକୁଳର ଫାଇଦା ନେଉଛି ଏଇ ସାଇବର କ୍ରାଇମ୍, ଯାହାଦ୍ୱାରା କି ଗୋଟେ ନିରୀହ ସାମାନ୍ୟ ଏମାନେ ସବୁ ପଇସା ବାକି ଆଣିକି ଆଣିଛନ୍ତି। ନିରୀହ ଲୋକମାନଙ୍କଠୁ ବାକି ଆଣିକିରି ପଇସା ନେଇକିରି ସେମାନେ ନେଇଯାଉଛନ୍ତି। ସେଥିଲାଗି ସରକାରଙ୍କୁ ମୋର ରିକ୍ୱେଷ୍ଟ ଯେ ଓଡ଼ିଶାରେ ମୋର ଇଣ୍ଡଷ୍ଟ୍ରି କରନ୍ତୁ, ଏମାନଙ୍କୁ ଚାକିରି ଦେବା ବ୍ୟବସ୍ଥା କରନ୍ତୁ, ସୋ that ଏଇ ଟାଇପ୍ର ଠକେଇ ଆଗାମୀ ଦିନରେ ନ ହେଇପାରେ।